କି ଲୋକ! ମାଲୋ ମା, ଆସ ଜୁତା ପିନ୍ଧିକିନା।
ମୁଁ ଯାଇଥିଲି।
ବହୁତ ବହୁତ ସ୍ୱାଧୀନତା ଏବଂ ଶ୍ରୀମତୀ ସୁନ୍ଦର ସାମଗ୍ରୀ ସମସ୍ତଙ୍କର ଶୁଭ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ମା ଦୁର୍ଗା କି! ଗୋଟେ ଜୋରଦାର କରତାଳି ହବ। ଏତି ସୁନ୍ଦର ଶାନ୍ତି ଶୃଙ୍ଖଳା ସହ ଏ ପ୍ରୋଗ୍ରାମ ହେଉଛି। ଏ କମିଟି ନିଶ୍ଚୟ ବହୁତ ଆଗକୁ ଯିବ ଏବଂ ଆଶା କରିବି ଆପଣମାନଙ୍କ ଆଶୀର୍ବାଦ। ମୁଁ ଆଉ ବେଶୀ ସମୟ ନେବି ନାହିଁ ଏବେ।
ଫାଇନାଲି ଆମେ ଭିତରକୁ ପଶିବା। ମେଢ଼ ତ ସେଇଠି ହେଇଛନ୍ତି, ଏବେ ଆମେ ଭିତରକୁ ପଶିବା। ଏଇଠି ସବୁ ଖାଲି ଖାଇବା ଦୋକାନ, ଆଉ କିଛି ନାହିଁ। ଖାଲି ଖାଇବା ଦୋକାନ ଛଡ଼ା ଆଉ କିଛି ନାହିଁ। ଖାଲି ଚାଟ୍, ଚାଉମିନ ଏଇସବୁ ଦୋକାନ, ଆଉ ତା ଛଡ଼ା କିଛି ନାହିଁ।
ଜୟ ମା ଦୁର୍ଗା। ଉପସ୍ଥିତ ମୋର ଆଜିକାଲି ପବିତ୍ର ମହାଦଶମୀ ସମସ୍ତ ମୋର
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭଦ୍ରକର ଗାନ୍ଧୀ ପଡ଼ିଆ।
ସମସ୍ତ ଏ ଜାଗାର ବହୁତ ମହତ୍ଵ ଅଛି। ତେଣୁ ନିମନ୍ତ୍ରିତ କରିଥିବା ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ମୋର ଆନ୍ତରିକ ଉତ୍କଳ ବିଦ୍ୟାଳୟ ତରଫରୁ
ଏ ଗୋଟେ କ୍ଲିପ୍ ନେବା। କ୍ଲିପ୍ ଗୋଟେ ନେବା, ବେକ୍ କ୍ଲିପ୍ ଗୋଟେ।
ମୁଁ ପ୍ରଣାମ।
ଭଲ ଲାଗୁଛି।
ଆଉ ଶୁଭେଚ୍ଛା ଭଜନ ମାଙ୍କ।
ବ୍ୟାକ୍ କ୍ଲିପ୍ କୋଉଟା?
ସେ କ୍ଲିପ୍ ଗୋଟେ କାଢ଼େନି, ସେ ବ୍ୟାକ୍ କ୍ଲିପ୍ ଗୋଟେ। ସେଇ ବ୍ୟାକ୍ କ୍ଲିପ୍ରୁ ଗୋଟେ ଦିଅ, ସେ ହ୍ୱାଇଟ୍ କଲର୍ଟା, ସେ ଉଷାରିଆଟା ସେପଟରୁ ଦିଅ। ନାଇଁ, ସେ ଉପର ଲାଇନ୍ର ସେକେଣ୍ଡଟା ସେପଟରୁ।
ଯୋଉ ଭଳିଆ ଦେଖୁଛ, 100 ଟଙ୍କାରେ ବି କେତେ ବଢ଼ିଆ।
କରେଣ୍ଟ ପଳେଇଲା।
ମୋବାଇଲଟା ଇଏ କର।
ଏଗୁଡ଼ା କେତେ ଟଙ୍କା ଅଛି?
ଆଉ କୋଉଠି ଦେଖୁନୁ।
ସବୁଗୁଡ଼ା 50 ନା?
କ୍ଲିପ୍ ଯାହା ନେବ 50, 30 ଟଙ୍କା।
କରେଣ୍ଟ ପଳେଇଛି ସାଙ୍ଗମାନେ। ଓ ଆସିଲା।
ଆମେ ଦେଖିବା, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
କୋଉ ପଟୁ ଯିବା?
ଆଗକୁ ଟିକେ।
ଆଗକୁ କିଛି ନାହିଁ, ଖାଲି ସେ ଇଏ।
ଏତେ ବଡ଼ ଦୁନିଆରେ କିଏ ବା କାହାର? ଏତେ ବଡ଼ ଦୁନିଆରେ କିଏ ବା କାହାର? କିଏ ବା ନିଜର ମୋର, କାହାକୁ ମଣିବି ପର, ଏ ଯେ ଧୂଳିକଣା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟ ନ ଦେଖଇ ତୁମେ ଗଢ଼ିଅଛ ମା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ଉଡ଼ାଇ ଦେଲେ ତୁମରି ସିନା ଅଦେଖା ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଯୋଉ ଶରତ ଋତୁରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅସମୟରେ ଆବାହନ କରିଥିଲେ ମା ଦୁର୍ଗାଙ୍କୁ, ଆଉ ସେ ଆବାହମାନ କାଳରୁ ଆଜି ପର୍ଯ୍ୟନ୍ତ ଆମେ ମା ଦୁର୍ଗାଙ୍କୁ ଏହି ଅସମୟରେ ଶରତ ଋତୁରେ ପୂଜା କରୁଛୁ। ସେଥିପାଇଁ ଶାରଦୀୟ ଅଭିନନ୍ଦନ କୁହନ୍ତି। ଆଉ ଗୋଟିଏ ଛୋଟିଆ କଥା କହିବି, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ମା ଦୁର୍ଗାଙ୍କୁ ପୂଜା କରୁଥିଲେ ଯୁଦ୍ଧ ପାଇଁ ପ୍ରସ୍ତୁତି ନେବା ପାଇଁ, ସେତେବେଳେ ମା ଦୁର୍ଗାଙ୍କୁ 108 ପଦ୍ମଫୁଲ ଦେବ ବୋଲି ପୂଜାରେ ଲଗାଇବା ପାଇଁ ସେ ପ୍ରସ୍ତୁତ କରି ପୂଜାରେ ବସି ଯାଇଛନ୍ତି। 108 ଜାଗାରେ 107, ପୂଜା ସମୟ ଗଡ଼ି ଚାଲିଛି, ଆଉ ଗୋଟିଏ ପଦ୍ମଫୁଲ ପାଉନାହାନ୍ତି। ସେତେବେଳେ ହନୁମାନଙ୍କୁ କହୁଛନ୍ତି, ଭକ୍ତ, ମୁଁ ତ 108ଟି ଆଣିଥିଲି, ମୁଁ ଆଉ ଜାଣିପାରୁନାହିଁ। ପ୍ରଭୁ ରାମଚନ୍ଦ୍ର ସମୟ ଗଡ଼ି ଯାଉଛି। ସେତେବେଳେ ସେ ଭାବିଲେ, ମୁଣ୍ଡରେ ବୁଦ୍ଧି ଆସିଲା, ମୋତେ ସମସ୍ତେ
କ'ଣ କିଣିବୁ ବୋଲି କିଛି ବାଟ ପାଉନି, ଖାଲି ବୁଲୁଛି।
ଭଲ ଲାଗୁଛି।
କିଛି କିଣିବା
କାନ ଫୁଲ।
କାନ ଫୁଲ କୋଉ କାନ? मेरा इतना काम करेगी क्या?
ଏ
କୋଉଟା? ଏଇ ବଡ଼ ବଡ଼ ଗୁଡ଼ା ତ ଲାଜ ଅଛି ନା ତମ ମୁହଁକୁ? ସେଇ କାନଫୁଲ ମୁଁ ନେବି, ପିନ୍ଧେ ନା ମୁଁ କୋଉଦିନ ସେଇଭଳିଆ କାନ। ଖାଲି ଟପ୍ କାନଫୁଲ ଅଛି, ଟପ୍, ଖାଲି ଟପ୍, ଷ୍ଟୋନ୍ ଟପ୍।
ଟପ୍ ନାହିଁ, ଇଏ ନେବେ? ଟପ୍ ଅଛି ଆଉ
ନା, ଏଗୁଡ଼ା ନୁହେଁ।
ସିମ୍ପଲ।
ଏଗୁଡ଼ା କ'ଣ ବ୍ରେସଲେଟ୍?
ଗୋଡ଼ରେ ପଡୁଛନ୍ତି, ଆଙ୍କଲେଟ୍ ଅଛି। ତୁମେ ଯୋଉଟା ନେବ।
ଆଚ୍ଛା। ମୋର ତ ଏସବୁ କିଣିବାର ଅଭ୍ୟାସ ନାହିଁ, ଆଉ ମୋତେ ଏସବୁ ଦେଖିଲେ ବି କିଛି ଭଲ ଲାଗୁନି, କିଛି ପସନ୍ଦ ଆସୁନି, ଇଚ୍ଛା ହିଁ ନାହିଁ ମୋର ନେବା ପାଇଁ। ଏଇଗୁଡ଼ା ଏସବୁ ଫେଚକାରିଆ ଜିନିଷ, ବର୍ବାଦ ପଇସା ବର୍ବାଦ। ଏଗୁଡ଼ା ସବୁ ନେବାକୁ ଇଣ୍ଟରେଷ୍ଟ ନାହିଁ, ଖାଲି ଦେଖିବା କଥା। ଦେଖିବାରେ ଥୋଡ଼ି ନା ପଇସା ଲାଗୁଛି। ଟଙ୍କାରେ କ'ଣ ଏଇ ଜିନିଷ ସବୁ ଦେଖନ୍ତୁ, 20 ଟଙ୍କିଆ ଜିନିଷ।
ତାଙ୍କର ପରିଚୟ ଦେଲେ, ନିଜେ ପରିଚୟ ଦେଲେ। ଓଡ଼ିଶା ସିଙ୍ଗିଂ ସୁପରଷ୍ଟାରର 2 ଜଣ ଫାଇନାଲିଷ୍ଟ ଥିଲେ ଭଦ୍ରକରୁ। ସେ 2 ଜଣ ଯାକ ଥିଲେ ଧ୍ରୁବ ପାତ୍ର, ଇଏ ଥିଲେ ଅନ୍ୟତମ। ଆଉ ଇଏ ମଧ୍ୟ ଚରଣ ଭଏସ୍ ଅଫ୍ ଓଡ଼ିଶା ଟପ୍ 7ରେ ମଧ୍ୟ ଥିଲେ ପ୍ରଦୀପ ବଳ, ତାଙ୍କୁ ମଧ୍ୟ ଦେଖିବାକୁ ପାଇବେ।
ଏସବୁ କାଚ ନା ଭାଇନା? ଏ କାଚ, ଏଗୁଡ଼ା କାଚ।
କାଚ, ଫାଇବର, ଯାହା ଖୋଜିବେ ମିଳିବ।
ଏବେ ଆଉ ଗୋଟେ ସୁପରଷ୍ଟାର ଲତା ଗୌର, ସେଠି କୁହନ୍ତୁ ଚାହିଁବେ।
ହାତକୁ ଯୋଉଟା ଭଲ ଲାଗିବ ମୁଁ ଦେଇଦେବି।
ହଁ, ମୋ
ଇଏ ବି ଭଲ ଲାଗିବ ହେଲା। ପିନ୍ଧ ନହେଲେ ନାହିଁ।
ଏଇଟା ମୋ ହାତ।
ଏଇ ଭଲ ଲାଗିବ।
ନା।
ତୁ ଯୋଉଟା ଭଲ ଲାଗିବ ମୁଁ ଦେଇଦେବି, ଆଉ ତୁ ତୋର ବାଛିବୁ।
କାଶ ମୁଁ ବି ଆଇସ୍କ୍ରିମ୍ ଖାଇପାରିଥାନ୍ତି, ତ ଖାଇପାରିବିନି। ଆଉ ଆଇସ୍କ୍ରିମ୍ ଖାଇହେବନି, କିଛି ଲାଭ ନାହିଁ। କ'ଣ ଖାଇବ? ମୋ ଖାଇଲା ଭଳିଆ ଜିନିଷ ତ କିଛି ନାହିଁ, ଖାଲି କର୍ନ ଖାଇହେବ। କର୍ନ ଖାଲି ସିଝା କର୍ନ।
ସବୁ 50 ଟଙ୍କା ନା?
30 ଟଙ୍କା ଅଛି, 50 ଟଙ୍କା ଅଛି। ଇଏ 50।
ସବୁ ସମାନ ଅଛି?
ନା।
ସବୁ ସମାନ ଅଛି?
ହଁ।
ଏ କେତେ ଗ୍ରାମ ଏଟା? କେତେ? 350। ଆଚ୍ଛା, ଗୋଟେ ନେଇଯିବା।
ନେଇଯାଅ।
ବାସ୍, ବାଦାମ ଫାଇନାଲି ନେଉଛି ଘରକୁ, ଦୁଇଟା ଖାଇବି ହବ। ନେଇଯିବା ଦୁଇଟା ବାଦାମ, ଆଉ ତ କିଛି ଖାଇହେବନି। ଆଉ କ'ଣ? ଛନ ଛନ କରତା। ବାବୁ ଏମିତି ମେଳା ବୁଲିବାକୁ ଆସି ବାଦାମ ନେଇକି ଗଲି ଘରକୁ, ଆଉ କିଛି ତ ନେଇପାରୁନି। ତ ଫାଇନାଲି ବାଦାମ 20ଟା ଧରିକି ଚାଲିଲି। କଟନ କ୍ୟାଣ୍ଡି ଗୋଟେ ନେଇପାରିବି, ବାବୁର ଗୋଟେ କଟନ କ୍ୟାଣ୍ଡି। ବାବୁ ପାଇଁ ଏଇ କଟନ କ୍ୟାଣ୍ଡିଟା ନେଉଛି, କାରଣ ତାର ଭାରି ପସନ୍ଦ କଟନ କ୍ୟାଣ୍ଡି। ଏଇଗୁଡ଼ା କ'ଣ କହୁଛ? କ'ଣ ଏଇଗୁଡ଼ା? ସେଇ କଟନ କ୍ୟାଣ୍ଡି। ଫାଇନାଲି ସରିଗଲା, ଆଉ କିଛି ତ ନେଲିନି, କିଛି ବି ମୁଁ ଖାଇଲିନି, କାରଣ ମୋର ଖାଇବା ଜିନିଷ କିଛି ବି ନାହିଁ। ମାନେ ଅଛି ତ ବହୁତ ସାରା ଖାଇବା ଜିନିଷ, କିନ୍ତୁ ମୋର ତ କିଛି ଖାଇବାର ନାହିଁ। ତ ସେଥିପାଇଁ ଘରକୁ ନେଇଯାଉଛି ବାଦାମ ଆଉ ମୋ ବାବୁର ଗୋଟେ କଟନ କ୍ୟାଣ୍ଡି। ତ ଚାଲନ୍ତୁ ଯିବା, ମୋର ବୁଲାବୁଲି ହେଇଗଲା। ବଞ୍ଚକ ଯିବା, ବଞ୍ଚକରେ ହେଇଯିବା, ବଞ୍ଚକର ଗୋଟେ ମେଢ଼ ଅଛି ବା।